କରୁଥିଲୁ ବେଲେ ଆଜି ଜିଲ୍ଲା କଂଗ୍ରେସ ତରଫରୁ ଆମର SDJM court ସାମ୍ନାରେ ବିରୋଧ ପ୍ରଦର୍ଶନ ଆମେ କରୁଥିଲୁ। ନବ ଦାସ ଯେ ମନ୍ତ୍ରୀ ଅଛନ୍, ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟବାର ଲାଗି ଯାଉଥିଲେ। ତ ଏଇଟା ଗୋଟେ ନିଷ୍ପତ୍ତି ନେଇଥିଲା କି ଯେନ୍ ମନ୍ତ୍ରୀ ବି ଝାରସୁଗୁଡ଼ା ନାଇଁ ହେବା, ତାକେ ଆମେ ଅଣ୍ଡା ମାର କାଲା ପତାକା ଦେଖାମୁ। ତ ଆମେ କୋର୍ଟ ପାଖେ ତାଙ୍କୁ କାଲା ପତାକା ଦେଖାଉଥିଲୁ ବେଲେ ଆମକେ ପୋଲିସ ଆରେଷ୍ଟ କରିଛନ୍। ତା ସେକେଣ୍ଡ ପୂର୍ଣ୍ଣବତୀ ଛକରେ ଯେବେ ସେ ଆସୁଥିଲେ ବେଲେ ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସ ତରଫରୁ ତାଙ୍କୁ କଲା ପତାକା ଦେଖାଇ ଯାଇ ଅଣ୍ଡା ମାର ହେଇଥିଲା ବେଲେ ତାଙ୍କୁ ଆରେଷ୍ଟ କରାହେଇଛେ। ଆର୍ ଆପଣଙ୍କୁ କହିଦେବା ଲାଗି ଚାହୁଁଛେ ଯେ କାର୍ଡ଼ ବାଟୁଛନ୍, ଏଇଟା ନବୀନ ସରକାର ବିଫଳତାକେ ଛୁପାବାର ଲାଗି ଆଉ ପଞ୍ଚାୟତ ଇଲେକ୍ସନ୍ ଆସୁଛେ, ତାକେ ଷ୍ଟାଣ୍ଡ ନେବାର ଲାଗି କାର୍ଡ଼ ବାଟୁଛନ୍। ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲାର ଥାଇ କରି ବି କୁଲାବୀରର ପ୍ରଧାନ ଅଛନ୍, ସେ ରୋଗରୁ ପୁରା ଗ୍ରସ୍ତ ଅଛନ୍, ଲେକିନ୍ ତାଙ୍କର କାର୍ଡ଼ କିଛି ଜାଗାନେ କାମ ଦେବାର ନାହିଁ। ତାଙ୍କୁ ହସ୍ପିଟାଲରେ ଭଗେଇ ଦଉଛନ୍ ସେ କାର୍ଡ଼ରେ। ହେନ୍ତା କାର୍ଡ଼ ବାଟବାର ଲାଗି କାଁ ମତଲବ ଅଛି? ଆଜି ହେଥିଲାଗି ଜିଲ୍ଲା କଂଗ୍ରେସ ତରଫରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା ମନ୍ତ୍ରୀଙ୍କୁ ଆଉ କାଲା ଝଣ୍ଡା ଅଣ୍ଡାମାଡ଼ ହେଇଥିଲା।
RS Mobile wishes you a very happy Diwali to you and your family. Get best offers in this Diwali. Online से भी सस्ता, ऑनलाइन से भी बेस्ट ऑफर में। Diwali exchange offer, exchange any type of smartphone that is damaged, broken, dead. Buy mobile above 10,000 rupees and get 5 types of gifts value 1400 rupees. We also deals in wholesale and retail. That's mobile phones, mobile accessories, mobile repairing, music system, electronics items, mobile recharge, lamination, xerox print, passport size photos, money transfer and withdraw Aadhaar, withdraw money, purse and belt. Home delivery facility available and we can also provide mobiles with finance.